ନେଇ ବିଜେଡି ବିଜେପି ମୁହାଁମୁହିଁ। ସାଧାରଣ ନିର୍ବାଚନରେ ଇଭିଏମ୍ ଜାଲିଆତି ନେଇ ବିଜେଡିର ଅଭିଯୋଗ। କହିଲେ ଦିଆଗଲା ନାହିଁ 38,000 ବୁଥର ତଥ୍ୟ। ବିଜେପି କହିଲା ଅଭିଯୋଗର ଫୋରମ ନୁହେଁ ନିର୍ବାଚନ କମିଶନ। ଅନିୟମିତତା ହୋଇଥିଲେ କୋର୍ଟକୁ ଯାଉ ବିଜେଡି। ଅଦିନିଆ ବର୍ଷାରେ ଧାନ ପାଚି ନଷ୍ଟ ହେବାକୁ ବସିଲାଣି। ହେଲେ ଏଯାଏଁ 16 ଜିଲ୍ଲାରେ ଖୋଲିନାହିଁ ମଣ୍ଡି। ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ପୁଣି ଥରେ ବର୍ଷା ଆଶଙ୍କା ଥିବାରୁ ବଢ଼ିଯାଇଛି ସମସ୍ୟା। ପୁରୀ ଚାଷୀ ମୃତ୍ୟୁ ନେଇ ତଦନ୍ତ ନିର୍ଦ୍ଦେଶ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କହିଲେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଚାଷୀଙ୍କ ସହ ଅଛନ୍ତି ସରକାର। ସବୁ କ୍ଷେତ୍ରରୁ ସାମ୍ନା କରିବାକୁ ଓଡ଼ିଶାବାସୀ ଅଭ୍ୟସ୍ତ। ଓମ୍ଫେଡ୍ ଡ୍ରାଇଭରକୁ ପୁଲିସର ଅଟକ ପ୍ରତିବାଦରେ ଧାରଣା। ନରାଜ ଓମ୍ଫେଡ୍ ସେଣ୍ଟର ଆଗରେ ଠିକା ଡ୍ରାଇଭରଙ୍କ ଆନ୍ଦୋଳନ। ପୁରୀ, କଟକ, ଭୁବନେଶ୍ୱର, ଜଟଣୀକୁ ଯାଇପାରୁନାହିଁ ଓମ୍ଫେଡ୍ ଗାଡ଼ି। ଯୋଗାଣ ନ ହୋଇ ଅଟକି ରହିଛି ଲକ୍ଷେ ଲିଟରରୁ ଅଧିକ କ୍ଷୀର। ଶିଶୁକୁ ଚାପିଦେଲା ହାଇୱା। ବୀରମିତ୍ରପୁର ବିର୍ସା ମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ସ୍ପିଡ୍ ବ୍ରେକର ହେଲା କାଳ। ଭାରସାମ୍ୟ ହରାଇ ବାଇକ୍ ପଡ଼ିଯିବା ପରେ ଚାପିଦେଲା ଟ୍ରକ୍। ହାଇଦ୍ରାବାଦ ପୁଲିସ ନିକଟରେ ହାଜର ହେଲେ ଅଭିନେତା ଆଲ୍ଲୁ ଅର୍ଜୁନ। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ପଚରାଉଚରା। ଗତକାଲି ସମନ କରିଥିଲା ଚିକଡ଼ପଲ୍ଲୀ ପୁଲିସ। ପୂର୍ବରୁ ଗିରଫ ହୋଇ ଯାଇଥିଲେ ଜେଲ୍। ଘଞ୍ଚ ଜଙ୍ଗଲରୁ ବାହାରୁନି ବାଘୁଣୀ ଜିନ୍ନତ। ରେଡିଓ କଲର ନେଟୱାର୍କ କାମ ଦେଉନଥିବାରୁ ଟ୍ରାକିଂରେ ହେଉଛି ସମସ୍ୟା। ନଜର ରଖିଛନ୍ତି 130 ବନ କର୍ମଚାରୀ। ବାଛୁରୀ, ଛେଳି ଘୁଷୁରୀ ବାନ୍ଧି ରଖାଯାଇଥିଲେ ବି କରୁନାହିଁ ଶିକାର।